Hello friend, happy life with Manorama Odia blog, ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆଜିର କିଛି ଟିପ୍ସ ଆପଣମାନେ ଦେଖିନିଅନ୍ତୁ। ଆଜି ଫ୍ରେଣ୍ଡ ମୁଁ କିଛି ନୂଆ ଟିପ୍ସ ଆପଣଙ୍କ ପାଇଁ ଆଣିଛି। ପୁରୁଣା ସକ୍ସ ତ ଆମ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଆପଣମାନେ କରନ୍ତି କ'ଣ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକିରି। କିଛି ନୂଆ ଆଇଡ଼ିଆ ଦେଖନ୍ତୁ, ପୁରୁଣା ସକ୍ସ ରିୟୁଜ୍ ଆଇଡ଼ିଆ। ଆଉ ଘରେ ତ ପୁରୁଣା ସକ୍ସ ଏମିତି ଲୁଜ୍ ହେଇଯାଇଥାଏ, ନହେଲେ ପୁରୁଣା ହେଲା ଆମେ ତାକୁ ଆଉ ୟୁଜ୍ କରନ୍ତିନି। ଏଇ ଗୋଟେ ଟିପ୍ସରେ ଦେଖନ୍ତୁ ଦୁଇଟା ଟିପ୍ସ। ଏଇଟା ବାଥରୁମ୍ର ସାବୁନ ଯେଉଁଟା ଆମେ ଲଗେଇ ସାରିଲେ ଛୋଟ ହେଇଯାଏ, ତାକୁ ଆମେ ଫିଙ୍ଗି ଦିଅନ୍ତି, ନହେଲେ ଯାହା ବାଥରୁମ୍ କ'ଣ ସଫାସଫି କରିବାରେ ୟୁଜ୍ କରିନିଅନ୍ତି। ତାର ସବୁଠୁ ଭଲ ୟୁଜ୍ ହେଲା ଦେଖନ୍ତୁ, ଗୋଟେ ସକ୍ସ ଭିତରେ ଆପଣ ଯାହା ଅଛି, ମୋ ପାଖରେ ଏବେ କମ୍ ସାବୁନ ଅଛି, କାହିଁକିନା ମୁଁ ଏ ଆଗରୁ ଜଷ୍ଟ ୟୁଜ୍ କରିଦେଇଥିଲି। ଆଉ ଗୋଟେ ସକ୍ସରେ ମୁଁ ପୂରେଇ ଦେଇକିରି ଏମିତି ଗଣ୍ଠି ପକାଇ ଦେଇଛି। ଆଉ ଗଣ୍ଠି ପକାଇକିରି ମୁଁ କହୁନି ଆପଣ ଆକୁ ଦେହରେ ଲଗାନ୍ତୁ କି ମାନେ ବାସନ ମାଜନ୍ତୁ। ତାର ସବୁଠୁ ଭଲ ୟୁଜ୍ ମୁଁ ଆପଣଙ୍କୁ କହିବି। ପ୍ରଥମ ୟୁଜ୍ ହେଲା ଆକୁ ଆପଣ ନା ଆପଣଙ୍କର ବାଥରୁମ୍ ମାନେ ଯେଉଁ ଟଏଲେଟ୍ରେ ଯେଉଁ ଥାଏ ନା ଫ୍ଲସ୍ ଟ୍ୟାଙ୍କ, ଆପଣ ଏମିତି ଗଣ୍ଠି ପକାଇ ତା ଭିତରେ ପୂରେଇ ଦିଅନ୍ତୁ। ବେଶୀ ଟିକେ ଆଉ ଟିକେ ସାବୁନ ହେଲେ ଭଲ, ଅଧିକା ଦିନ ଯିବ। ଆପଣ ଯେତେବେଳେ ବି ଫ୍ଲସ୍ କରିବେ ନା, ସେଇଟା ସାବୁନ ପାଣି ଆପଣଙ୍କ ଟଏଲେଟ୍ରେ ଆସିବ ରେ। ଆଉ ଏକ ତ ଟଏଲେଟ୍ ସଫା ରହିବ ବେଶୀ ଦିନ ଯାଏଁ, ଆଉ ସେ ଯେଉଁ ସାବୁନର ବାସ୍ନାଟା ନା, ସେ ବାସ୍ନା ବି ରହିବ ଆପଣଙ୍କ ଟଏଲେଟ୍ରେ। ଆଉ ତା'ର ସେକେଣ୍ଡ ୟୁଜ୍ ମୁଁ ଆପଣଙ୍କୁ ଦେଖାଉଛି। ମୋ ଟଏଲେଟ୍, ମୋ ବାଥରୁମ୍ରେ ଫ୍ଲସ୍ ଟ୍ୟାଙ୍କ ଯେଉଁଟା ଆମେ ୟୁଜ୍ କରୁନୁ, ସେଇଥିପାଇଁ ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିନି କି ମୁଁ ସେମିତି ୟୁଜ୍ କରେନି। ଆଉ ବେଶୀ ମୁଁ ଏଇଟା ୟୁଜ୍ କରେ ୱାଶ୍ ବେସିନ୍। ଆପଣ ସେଇ ଦେଖନ୍ତୁ, ଏଇ ସକ୍ସଟା ନା ମୋର 2 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କୁ ବାରମ୍ବାର ସଫା କରିବାକୁ ବି ପଡ଼ିବନି, କାହିଁକିନା ସେ ଭିତରେ ଅଲରେଡ଼ି ସାବୁନ ଅଛି। ଆପଣ ଯେତେବେଳେ ସଫା କରିବେ ସକ୍ସ ବି ସଫା ହେଇଯିବ ସେଠିରେ। ଆଉ ଯେତେବେଳେ ସରିଗଲେ ମୁଁ ପୁଣି ସାବୁନ ସେଠିରେ ଫିଲ୍ କରିଦିଏ ଆଉ ରଖିଦେଇଥାଏ ସାବୁନ ଯାହା ସରିଲା ସେମିତି ଗୋଟେ ଜାଗାରେ ଷ୍ଟୋର୍ କରିକିରି। ଆଉ ଦେଖନ୍ତୁ, ମୁଁ ଖାଲି ଘଷି ଦେଇଛି ୱାଶ୍ ବେସିନ୍। ଆପଣ ଚାହିଁଲେ କିଚେନ୍ ସିଙ୍କ ବି ଏଇଥିରେ ସଫା କରିପାରିବେ, ବହୁତ ଭଲ ସଫା ହୁଏ। ଦେଖନ୍ତୁ, ଏଇଟା ହେଲା, ଏଥିରେ ହିଁ ମୋର ଦୁଇଟା ଟିପ୍ସ ହେଇଗଲା। ଆଉ ତା ପର ଟିପ୍ସ ଦେଖନ୍ତୁ, ଆଉ ସେଇ ପୁରୁଣା ସକ୍ସ ମୁଁ ନେଇଯାଇଛି, ସେଇ ଭିତରେ ଗୋଟେ ସାବୁନ ନେଇଛି। ଆପଣଙ୍କୁ ଯେଉଁ ସାବୁନ ପସନ୍ଦ, ଯାହା ବି ମାନେ ଯେଉଁ ବ୍ରାଣ୍ଡର ଯେଉଁ ଫ୍ଲେଭର୍ ପସନ୍ଦ, ମାନେ ତା ବାସ୍ନା ପସନ୍ଦ ହୁଏ, ଆପଣ ସେଇ ସାବୁନ ଗୋଟେ ନେଇଯାଆନ୍ତୁ। ତାକୁ ଗୋଟେ ସକ୍ସ ଭିତରେ ପୂରେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବି ସେମିତି ପୂରେଇ ଦେଲି। ସେ ଭିତରେ ପୂରେଇକିରି ଗୋଟେ ଗଣ୍ଠି ପକାଇ ଦେଇଛି। ଆଉ ଗଣ୍ଠି ଉପରେ ନା ତାକୁ ହ୍ୟାଙ୍ଗ କରିବା ଲାଗି ଦରକାର ଆମକୁ, ସେଇଥିପାଇଁ ଗୋଟେ ସୂତା ବାନ୍ଧି ଦେଇଛି। ଜଷ୍ଟ ହ୍ୟାଙ୍ଗ ହେବ ଯେମିତି ସେଇ ହିସାବରେ ଗୋଟେ ଗଣ୍ଠି ପକେଇକିରି ସୂତା ବାନ୍ଧି ଦେଇଛି ସେଠିରେ ଦେଖନ୍ତୁ। ଆଉ ବାନ୍ଧିଲା ପରେ ମୁଁ କ'ଣ କରିବି, ଗୋଟେ ବଢ଼ିଆ ୟୁଜ୍ ୟାର, ବହୁତ ଦିନ ଯାଏଁ ଯିବ। ଆପଣମାନେ କହିବେ କେମିତି ଲାଗିଲା ଆପଣଙ୍କୁ ଏଇ ୟୁଜ୍ଟା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଲମିରାରେ ମୁଁ ଗୋଟେ ତା ଡୋର୍ରେ ନା ଗୋଟେ କମାଣ୍ଡ ହୁକ୍ ଲଗେଇ ଦେଇକିରି ମୁଁ ସେଠିରେ ସେଇଟା ହ୍ୟାଙ୍ଗ କରିଦେଇଛି ସକ୍ସଟାକୁ। ଆଉ ଆପଣ ଏମିତି କରିକି ରଖନ୍ତୁ, ସକ୍ସ ଭିତରୁ ନା ଯେଉଁ ବାସ୍ନାଟା ଗୋଟେ ଅଲଗା ବାସ୍ନା ବାହାରେ, ରହଣିଆ ବାସ୍ନା, ସେଇଟା ରହିବନି। ଆପଣ ଯେତେବେଳେ ବି ଆଲମିରା ଖୋଲିବେ ନା, ସେ ଭିତରୁ ଗୋଟେ ଭଲ ବାସ୍ନା ଆସିବ, ସାବୁନର ବାସ୍ନାଟା ଆସିବ। ତା ପର ଟିପ୍ସ ଦେଖନ୍ତୁ। ଆଉ ଆମେ ଘର ପୋଛିଲା ବେଳକୁ କି ଝାଡ଼ାଝୁଡ଼ି ଯାହା କଲାବେଳକୁ ନା ହାତ ଅପରିଷ୍କାର, ତାପରେ କପଡ଼ାରେ ପୋଛିଲା ବେଳକୁ ସବୁ ମାନେ ଲାଗେ ଟିକେ ଅଡ଼ିକି। ଏଇଟା ମୋର ସବୁଠୁ ଭଲ, ମୋତେ ଭଲ ଲାଗେ, ପସନ୍ଦ ଲାଗେ ଏଇଟା। ପୁରୁଣା ସକ୍ସଟାକୁ ଆପଣ ହାତରେ ଗ୍ଲୋଭ୍ସ ଭଳିଆ ଗଳେଇ ଦିଅନ୍ତୁ, ସେ ଗ୍ଲୋଭ୍ସ ଭଳିଆ ପୁରା ବଡ଼ ହେଇକିରି ଗଳିଯିବ ହାତରେ। ତାପରେ ଆପଣ ଯାହା ପୋଛିବା କଥା ସେଠିରେ ପୋଛାପୋଛି କରନ୍ତୁ, ଆପଣଙ୍କ ହାତ ବିଲକୁଲ ଅପରିଷ୍କାର ହେବାର ନାହିଁ। ଆଉ କୋଣ ଫୋଣ ଯାହା ବି ହେଲା ସେଠିରେ ଭଲ ସଫା ବି ହେଇଯାଏ, ଆଙ୍ଗୁଠି ଆମକୁ ଯେଉଁଠି ମାରିବାକୁ ପଡ଼େ। ଆଉ ଦେଖନ୍ତୁ, ମୋ ସେଇଟା ସଫା ଅଛି ବୋଲି ବେଶୀ ଡଷ୍ଟ ବାହାରିନି, ଅଳ୍ପ ଟିକେ ଡଷ୍ଟ ଯାହା ଥିଲା ମୁଁ ସେଇଥିରେ ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ଏମିତି ପୋଛି ପାରିବେ, ମାନେ ପୋଛା ମାନେ ଘର ଝାଡ଼ାଝୁଡ଼ି କରିପାରିବେ। ଆଉ ସକ୍ସର ଏଇଟା ବହୁତ ଭଲ ମାନେ ଗୋଟେ ୟୁଜ୍ ଦେଖନ୍ତୁ। ଆଉ ଆଲମିରାଟା ମୁଁ ଏ ଭିତରେ ଅନ୍ୟ ଗୋଟେ ଟିପ୍ସ ପୁରେଇ ଦେଇଛି। ଆଲମିରାଟା ମୁଁ ଖୋଲିଲା ବେଳକୁ ନା ସେଠି ଟିକେ କ'ଣ କ'ଣ ସାଉଣ୍ଡ ହେଲା, ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦିଏ ମୁଁ। ଆଉ ଆପଣଙ୍କ ପାଖରେ ଯାହା ବି ତେଲ ଅଛି, ନଡ଼ିଆ ତେଲ ତ ଭଲ, କିନ୍ତୁ ଶୀତ ଦିନ ସେଇଟା ଜମି ଯାଇଛି, ସେଇଥିପାଇଁ ଯାହା ତେଲ ଅଛି ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଅଛି, ସେଇଟା ଗୋଟେ କପଡ଼ାରେ ନେଇଯାଇକିରି ଆପଣ ସେ ଯେଉଁ ହିଞ୍ଚ ଯାକ ଅଛି ନା, ସେଇଠି ଟିକେ ଟିକେ ଆପଣ ଲଗେଇ ଦିଅନ୍ତୁ ତେଲ। ଦେଖିବେ ସେ କ'ଣ କ'ଣ ସାଉଣ୍ଡଟା ବହୁତ ବନ୍ଦ ହେଇଯାଏ। ସେମିତି ନୁହଁ ଆଲମିରା ବୋଲି ନୁହଁ, ଡୋର୍ ଫୋର୍ରେ ବି ସେମିତି। ଆଉ ସେଇଟା କହନ୍ତି ସେ ସାଉଣ୍ଡ ହେଲେ ନା ସେଇଟା ବାସ୍ତୁ ପାଇଁ ବି ଭଲ ନୁହଁ, ସେଇଥିପାଇଁ ଡୋର୍ରେ ବି ମୁଁ ମଝି ମଝିରେ ହିଞ୍ଜ ରାଗରେ ମୁଁ ଟିକେ ତେଲ ଲଗେଇଦିଏ। ଆଉ ଫ୍ରେଣ୍ଡ, ଛତା ଆପଣ କେମିତି ରଖନ୍ତି କହିବେ? ଛତା ଆମେ ସମସ୍ତଙ୍କ ଘରେ ଛତା ମାତ୍ର 2-3 ମାସ ବର୍ଷା ଦିନେ ୟୁଜ୍ ହୁଏ, ତାପରେ ସେ ସେମିତି ପଡ଼ି ରହେ, ଯେଉଁଠି ହେଲେ ଗୋଟେ ଜାଗାରେ ରଖିଦିଅନ୍ତି, କିନ୍ତୁ ପଡ଼ି ପଡ଼ି ବି ସେ ଡଷ୍ଟ ହେଇଯାଏ। ଆଉ ଦେଖନ୍ତୁ, ଆଉ କଭର୍ ବି, ଛତା କଭର୍ଟା ବି ବେଶୀ ଦିନ ଆମ ପାଖରେ ରହେନି, ଚିରିଯାଏ, କାହା ପାଖରେ ଥାଏ ନଥାଏ ବି ଏମିତି। ଆଉ ଦେଖନ୍ତୁ, ମୁଁ ଗୋଟେ ମୋ ଛତାରେ କ'ଣ କରିଛି, ଗୋଟେ ସକ୍ସ ଏମିତି ଲମ୍ବା ସକ୍ସଟେ ଲଗେଇ ଦେଇଛି। ଆଉ ଚାହିଁଲେ ଆପଣ ସେମିତି ରଖିପାରନ୍ତି, ନହେଲେ ତ ତାର ଯେଉଁ ହ୍ୟାଣ୍ଡେଲ୍ ଥାଏ, ମାନେ ସୂତା ଥାଏ ଉପରେ ଧରିବା ପାଇଁ ଯେଉଁ ଫିତାଟା ଥାଏ ନା, ତାକୁ ଭିତରେ ପୂରେଇ ଦେଇକିରି ଆପଣ ସେମିତି ରଖନ୍ତୁ। ନହେଲେ ନାହିଁ ତାକୁ ଯଦି ଭିତରେ ଝିଟପିଟି ଫିଟି ପଶିଗଲେ ମୋତେ ଟିକେ ଡର ଲାଗେ, ସେଥିପାଇଁ ସିକ୍ୟୋର କରିବା ପାଇଁ ମୁଁ ଗୋଟେ ରବର ବ୍ୟାଣ୍ଡ ବାନ୍ଧି ଦେଇଛି। ଆଉ ଦେଖନ୍ତୁ, ଫ୍ରିରେ କେତେ ବଢ଼ିଆ ଆମକୁ ଗୋଟେ ଛତାର କଭର୍ ମିଳିଗଲା। ଆଉ ପୁରୁଣା ଜିନିଷ, ଆମ୍ କି ଆମ୍ ଗୁଠଲିଓଁ କେ ଦାମ, ପୁରୁଣା ଜିନିଷ ଆମେ ରିୟୁଜ୍ କରିଦେଲେ। ଆଉ ଗୋଟେ ଲମ୍ବା ଛତା ବି ଦେଖନ୍ତୁ, ମାନେ ଏଇ ଯେଉଁ ନର୍ମାଲ୍ ଅମ୍ବ୍ରେଲାଠୁ ମୋ ଏଇ ଅମ୍ବ୍ରେଲାଟା ଟିକେ ମୋର ବଡ଼ ସାଇଜ୍ ଅମ୍ବ୍ରେଲା, ସେ ବି ସେଇ ଭିତରେ ରହିଯାଏ ସେଇ ସେମ୍ ସାଇଜ୍ ସକ୍ସ ଭିତରେ, କାହିଁକିନା ସକ୍ସଟା ସେମିତିରେ ବି ଷ୍ଟ୍ରେଚେବୁଲ୍। ଆଉ ତାକୁ ବି ମୁଁ ସେ ଭିତରେ ପୂରେଇକିରି ଦେଖନ୍ତୁ ଏମିତି ରବର ବ୍ୟାଣ୍ଡ ବାନ୍ଧି ଦେଇକି ରଖିଦେଇଛି। ଆଉ ଏଇଟା ଗୋଟେ ଭଲ ଆଇଡ଼ିଆ ନା, ଆପଣମାନେ ବି ସେମିତି କରନ୍ତୁ, ଦେଖନ୍ତୁ। ଆଉ କୁକିଂ ଅଏଲ୍ ବୋଟଲ୍ ନା ଫ୍ରେଣ୍ଡସ୍, ଯେଉଁଠି ବି ରଖନ୍ତୁ ତଳେ, ମାନେ ଦେଖନ୍ତୁ ମୁଁ ତ ଗୋଟେ ଟିସୁ ଦେଇକିରି ରଖିଛି ବାସ୍କେଟ୍ରେ, କିନ୍ତୁ ଟିସୁ ଦିଅନ୍ତୁ ନ ଦିଅନ୍ତୁ, ଟିସୁ ଦେଲେ ବି ନା ସେ ତେଲ ଯେମିତି ହେଲେ ଟିକେ ମାନେ ବହିକିରି ସେ ଟିସୁରେ ଲାଗେ। ଆଉ ଆପଣ ଯଦି ଖାଲି ରଖିଛନ୍ତି ଆଉ ଯେଉଁ ଜାଗାରେ ଥୋଇବେ ବି ସେ ଜାଗାଟା ତେଲିଆ ହେଇକିରି ରହେ। ଆଉ ତେଲ ବୋଟଲଟା ବି ଟିକେ ମାନେ ହାତରୁ ସ୍ଲିପ୍ କରେ ଦେଖନ୍ତୁ। ଆଉ ସେଇଥିପାଇଁ ସବୁଠୁ ଭଲ ଉପାୟ ହେଲା, ଯଦି କିଛି କଲରଫୁଲ୍ ସକ୍ସ ଅଛି ଆପଣଙ୍କ ପାଖରେ, ଛୁଆଙ୍କର ଲୁଜ୍ ହେଇଯାଇଛି, ଛୋଟ ସକ୍ସ ହେଲେ ବି ଚଳିବ, ଛୋଟ ଛୁଆଙ୍କ ସକ୍ସ ହେଲେ ବି ଆହୁରି ଟାଇଟ୍ ରହିବ ସେଇଟା। ମୋ ପାଖରେ ଛୋଟ ଛୁଆଙ୍କ ସକ୍ସ ନାହିଁ, ରିୟାର ସକ୍ସ ଅଛି। ତାକୁ ମଝିରୁ ମୁଁ ଦିଫାଳ କରି କାଟି ଦେଇଛି, ଦୁଇ ପିସ୍ କରିକିରି। ତା ଗୋଟେ ପିସ୍କୁ ଦେଖନ୍ତୁ, ସେ ମାନେ ତେଲ ଡବା ବୋତଲରେ ନା ତଳ ପଟୁ ମୁଁ ତାକୁ ଲଗେଇ ଦେଇଛି କଭର୍ କରିକିରି ଅଧା ଯାଏଁ, ମାନେ ଯେତିକି ହେଲା ତଳୁ। ସେଠିରେ ଦେଖିବେ ଉପରୁ ଯାହା ବି ତେଲ ବାହାରିଲା, ମନେକର କେଉଁ ଗୋଟେ ଠୋପା ବି ଆସିଲା ନା, ସେ ତଳକୁ ଯିବନି, ସେଇ ସକ୍ସରେ ହିଁ ରହିବ। ଆଉ ଯଦି ସକ୍ସଟା ବେଶୀ ଗନ୍ଧିଆ ଆପଣଙ୍କୁ ଲାଗିଲା, ବହୁତ ଦିନ ହେଇଗଲା, ତାହେଲେ ସକ୍ସଟା ଆପଣ ଧୋଇ ପାରନ୍ତି, ନହେଲେ ନାହିଁ ଫିଙ୍ଗି ଦେଇପାରନ୍ତି, କାହିଁକିନା ସେଇଟା ପୁରୁଣା ସକ୍ସ ଥିଲା ଆମର। ଆଉ କାଚ ବୋତଲରେ ବି ଯଦି ମାନେ ରଖିଛନ୍ତି, ମାନେ ଅଏଲ୍ ରଖୁଛନ୍ତି କାଚ ବୋତଲରେ, ସେଇଟା ତ ଆହୁରି ଡର ଲାଗେ, ମାନେ ରୋଷେଇ କଲାବେଳକୁ ସେ ହାତରୁ ସ୍ଲିପ୍ କରିଯିବ, ୟୁଜ୍ କଲାବେଳକୁ ସେଇଟା ଆହୁରି ଡର ବି ଲାଗେ। ଯଦି ତେଲ ଫେଲ ଲାଗିଛି ସେଇଟା ମାନେ ସ୍ଲିପ୍ କରେ, ଆଉ ଟିକେ ଗ୍ରିପ୍ ବି ରହେନି। ଯଦି ସ୍କୋୟାର ବାଲା ଅଛି ତ ଟିକେ ଗ୍ରିପ୍ ରହେ, ଯଦି ରାଉଣ୍ଡ ବାଲା ଅଛି ସେ ଟିକେ ଗ୍ରିପ୍ ବି ମାନେ ରହେନି ହାତରେ। ଆଉ ସେଇଥିରେ ବି ଏମିତି ସକ୍ସ ଲଗେଇ ଦିଅନ୍ତୁ, ଦେଖିବେ ସେଇଟା ଗ୍ରିପ୍ ବି ଧରିବା ପାଇଁ ବି ଗ୍ରିପ୍ ଆସେ, ଆଉ ମାନେ ବୋଟଲ ବି ସଫା ରହେ, ମାନେ ତଳଟା ସଫା ରହେ, ତେଲ ଯାହା ଆସିଲା ସେଇଥିରେ ଆବଜର୍ଭ କରିନିଏ। ଆଉ ଗୋଟେ ସକ୍ସ ଆପଣ କାଟନ୍ତୁ, ସେଇଟା ଦୁଇଟା ବୋଟଲରେ ଆପଣଙ୍କର ହେଇଯିବ। ମୁଁ ଏଠିରେ ଦୁଇଟା ବୋଟଲ ମୁଁ ୟୁଜ୍ କରେ, ଗୋଟେରେ ସୋରିଷ ତେଲ, ଗୋଟେରେ ରିଫାଇନ୍ ତେଲ। ସେଇଥିପାଇଁ ଗୋଟେ ସକ୍ସ କାଟିଲେ ମୋର ଦୁଇଟାରେ ହେଇଯାଏ। ଆଉ ଦେଖନ୍ତୁ ଲାଷ୍ଟ ଟିପ୍ସ, ଆଉ ଏଇଟା ମୋର ସବୁଠୁ ପସନ୍ଦିଦା କହିଲେ ଚଳେ, ଆଉ ମାନେ ମୋତେ ବହୁତ ୟୁଜ୍ରେ ଆସେ ମୋର, କାହିଁକିନା ପେନ୍ ଫେନ୍ ହେଲା ବେଳକୁ ଏଇଟା ହିଁ ମୁଁ ବେଶୀ କରେ, ୟୁଜ୍ କରେ। ଆଉ ଫ୍ରେଣ୍ଡ, ସକ୍ସରେ ଦେଖନ୍ତୁ ମୁଁ ଚାଉଳ ପୂରେଇ ଦେଇଛି, ଉଷୁନା ଚାଉଳ, ଅରୁଆ ଚାଉଳ ଯାହା ହେଲେ ଚଳିବ। ଗୋଟେ ଢିଲାରେ ଗୋଟେ ଗଣ୍ଠି ପକାଇ ଦେଇଛି ଉପରେ। ତାପରେ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଢିଲା ରହିବ, ଯେମିତି ଚାଉଳଟା ଭିତରେ ହଲିବ, ମାନେ ଲୁଜ୍ ରହିବ। ଆଉ ଓଭେନରେ ମୁଁ ଗୋଟେ ନହେଲେ ଦେଢ଼ ମିନିଟ୍ ଭିତରେ ଟାଇମ୍ ଦେଇ ଦିଅନ୍ତୁ, ସେ ଗରମ ହେଇଯିବ। ଗରମ ହେଇଗଲା ପରେ ଯଦି ଓଭେନ୍ ଅଛି ନା ଫ୍ରେଣ୍ଡ, ଏଇଟା ସବୁଠୁ ଭଲ ଉପାୟ ସେକ ଦେବା ପାଇଁ, କାହିଁକିନା ଥରେ ଥରେ ଗରମ ପାଣି ସେକ ଦେବାକୁ ହୁଏନି ବି, ଗରମ ପାଣି ସେଇଟା ଗୋଟେ ଝଞ୍ଝଟ ଲାଗେ। ଏମିତି କରନ୍ତୁ, ଯେଉଁ ଜାଗାରେ ଗରମ ମାନେ ଆପଣଙ୍କୁ ସେକ ଦେବା ଦରକାର ସେଇ ଜାଗାରେ ଆପଣ ସେକ ଦିଅନ୍ତୁ। ଛୁଆଙ୍କୁ ବି ଦେଇଦେଲେ ସେମାନେ ବି ନିଜେ ନିଜେ ସେକ ଦେଇଦେବେ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର।